ନମସ୍କାର, ଜୟ ଜଗନ୍ନାଥ। ମୁଁ ପରିଧି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିଧି କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଛତୁର ଗୋଟେ ବଢ଼ିଆ ରେସିପି, ଗୋଟେ ଟେଷ୍ଟି ରେସିପି ଛତୁ ଆମ୍ବିଳା ଜାଣିବା। ଆମ୍ବିଳା ଆମ ଓଡ଼ିଆ ଘର ସ୍ପେଶାଲିଟି, ଯେଉଁଟାକି ଆମ ପୂଜା ପାର୍ବଣରେ ଆମର କରାଯାଏ। ଯେମିତିକି ଆମର ଛେନା ଆମ୍ବିଳା, ପରିବା ଆମ୍ବିଳା, କଲରା ଆମ୍ବିଳା, ଭେଣ୍ଡି ଆମ୍ବିଳା। ସେମିତି ମୁଁ ଆଜି ଛତୁର ଆମ୍ବିଳା ନେଇକି ଆସିଛି। ଏ ରେସିପି ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ଏଠି ମୁଁ ଛତୁ ନେଇଛି, 4ରୁ 5 ଥର ଭଲସେ ଆକୁ ପାଣିରେ ଧୋଇ ନେଇଛି। ତାପରେ ହଳଦୀ ଲୁଣ ପାଣିରେ ଧୋଇ ନେଇଛି, ଯେମିତିକି ତାରେ ଛତୁରେ କୌଣସି ପ୍ରକାର ବ୍ୟାକ୍ଟେରିଆ ଥିବ ତ ସେଇଟା ବି ମରିଯିବ। ମୁଁ ଡେମ୍ଫ କାଢ଼ି ଖାଲି ମୁଣ୍ଡି ଅଂଶକୁ ନେଇଛି। ପିଆଜ ନେଇ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଏମିତି ଲମ୍ବା ଲମ୍ବା କଟ୍ କରି ନେଇଛି। ତେନ୍ତୁଳି ବତୁରେଇ ଦେଇଛି, ଆକୁ ଚଟକିକି ମୁଁ ଆର ମଣ୍ଡ କାଢ଼ି ନେବି। ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା ଦୁଇଟାକୁ ଏମିତି ମଝିରୁ ଖଣ୍ଡ କରିକି ନେଇଛି। ଗୁଡ଼ ନେଇଛି, ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ଦେଇପାରିବେ। ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଦୁଇଟା ଗ୍ରୀନ୍ ଚିଲି ନେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଭୃସଙ୍ଗ ପତ୍ର ନେଇଛି। ଗୋଟେ ଛୋଟ ସ୍ପୁନରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେଇଛି, ହିଙ୍ଗୁ ନେଇ ନେଇଛି, ତେଲ ନେଇଛି, ଆବଶ୍ୟକତା ଅନୁସାରେ ପାଣି ନେଇଛି। ଚାଲନ୍ତୁ ଆମେ ଯେଉଁ ରେଷ୍ଟ ଆମ ଛତୁ ସେଟା କଟ୍ କରିନେବା। ମୁଁ ଛତୁକୁ ଏମିତି ଦୁଇ ଖଣ୍ଡ କରିଛି, ସାନ ଛତୁକୁ ଦୁଇ ଖଣ୍ଡ କରି ନେଇଛି, ଟିକେ ବଡ଼ ଛତୁକୁ ମୁଁ ଚାରି ଖଣ୍ଡ କରି ନେଇଛି। ଛତୁ କାଟିକି ଆମେ ତା ଭଲସେ ଚେକ୍ କରିନେବା, କାହିଁକି ନା ଛତୁରେ ବେଳେବେଳେ ପୋକ ବି ବାହାରେ। ଏଇଟା ହେଉଛି ସିଜନାଲ୍ ଛତୁ, ଯେଉଁଟାକି ଶ୍ରାବଣ ମାସ, ଭାଦ୍ରବ ମାସ, ଦଶହରା ମାସରେ ହିଁ ମିଳେ। ଏଇଟା ସବୁ ସିଜନରେ ମିଳେନି। ବଟନ୍ ଛତୁରେ ଯଦି ଆପଣ ଆମ୍ବିଳା କରିବେ ସେତେ ଟେଷ୍ଟ ଆସିବନି। ସିଜନାଲ୍ ଛତୁରେ ହିଁ ଆପଣ ଯଦି ଆମ୍ବିଳା କରିବେ ବହୁତ ଟେଷ୍ଟ ଆସିବ। ମୁଁ କଢ଼ି ଛତୁ ନେଇଛି, ଆପଣ ଯଦି ଚାହିଁବେ, ଯଦି ମିଳିବ କଢ଼ି ଛତୁ ଜାଗାରେ ଆପଣ ଫୁଟିଲା ଛତୁ ବି ନେଇପାରିବେ। ଫୁଟିଲା ଛତୁର ଡେମ୍ଫ କାଢ଼ିକି ଖାଲି ଫୁଲକୁ ଆପଣ ଆମ୍ବିଳା କରିପାରିବେ। ଦେଖନ୍ତୁ, ମୁଁ ଛତୁ ଗୁଡ଼ା କାଟି ନେଲି। ଏବେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 4 ଟି ସ୍ପୁନ୍ ତେଲ ଆଡ଼୍ କରିବା। ଆପଣ ବଡ଼ ସ୍ପୁନ୍ରେ ଯଦି ନେବେ 1 ସ୍ପୁନ୍ ତେଲ ନେବେ। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ଏବେ ତେଲ ଗରମ ହେଇଗଲା ପରେ ମୁଁ ପଞ୍ଚଫୁଟଣ ଯେଉଁ ରଖିଛି, ପଞ୍ଚଫୁଟଣ ଶୁଖିଲା ଲଙ୍କାକୁ ଟିକେ ଭାଜି ନେବି। ଫୁଟଣର ଟିକେ କଲର୍ ଚେଞ୍ଜ ହେଇ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଭାଜି ନେବି। ପଞ୍ଚଫୁଟଣରେ ମୁଁ ପାନମୋହରି, ମେଥି, ସୋରିଷ, ଜିରା, କଳା ଜିରା ନେଇଛି। ଦେଖନ୍ତୁ, ଆମର ଫୁଟଣ ଟିକେ ଭାଜି ହେଇକି ସ୍ମେଲ୍ ଆସିଲାଣି। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିବି। ଭୃସଙ୍ଗ ପତ୍ରର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ଜାଗାରେ ତେଜପତ୍ର ବି ଦେଇପାରିବେ। ଏବେ ମୁଁ ଏଥିରେ ଗ୍ରୀନ୍ ଚିଲି ମଝିରୁ ଖଣ୍ଡ କରି ପକାଇଦେବି। ଗ୍ରୀନ୍ ଚିଲି ବି ଟିକେ ଭାଜି ହେବା ପର୍ଯ୍ୟନ୍ତ, ଟିକେ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆମର ଫୁଟଣ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ହିଙ୍ଗୁ ଦେଇଦେବା। ହିଙ୍ଗୁ ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ଆପଣ ହିଙ୍ଗୁ ଦିଅନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଏବେ ଏଥିରେ ମୁଁ ପିଆଜ ଆଡ଼୍ କରିବି। ପିଆଜକୁ ବେଶୀ ଫ୍ରାଏ କରିବେନି, ଅଳ୍ପ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବେ।
ପିଆଜ ବେଶୀ ସଫ୍ଟ ହେଇଗଲେ ଆମ୍ବିଳାରେ ଟେଷ୍ଟଟା ଆସେନି। ଦେଖନ୍ତୁ, ଆମର ହାଲକା ଭାଜି ହେଇଗଲା ଆମ ପିଆଜଟା। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ 1 ଟି ସ୍ପୁନ୍ ଆଡ଼୍ କରିବା। ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଆକୁ ବି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଅଦା ରସୁଣ ଚାହିଁଲେ ଆପଣ ଛେଚିକି ବି ପକାଇ ପାରିବେ। ଅଦା ରସୁଣ ବଟା ଅପେକ୍ଷା ଛେଚାର ବାସ୍ନା ଟେଷ୍ଟ ବେଶୀ ଆସେ। ଆମର ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲା। ଏବେ ଆମେ ସେଥିରେ କାଟି ରଖିଥିବା ଛତୁକୁ ଆଡ଼୍ କରିବା। ଛତୁକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ତାକୁ ମଝିରେ ମଝିରେ 2-2 ମିନିଟ୍ ଛାଡ଼ି ତାକୁ ଫ୍ରାଏ କରୁଥିବା। ଦେଖନ୍ତୁ, ଆମର ଛତୁ ଟିକେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ରେଡ଼୍ ଚିଲି ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ଯଦି ଆପଣ ରାଗ ଅଧିକା ଖାଆନ୍ତି ତ ଆପଣ ଟିକେ ଅଧିକା ବି ନେଇପାରିବେ। ଆକୁ ଟିକେ ଭଲସେ ମିକ୍ସ କରିନେବା, ଆଉ ଗୋଟେ ମିନିଟ୍ ଭାଜି ନେବା। ଏବେ ଏଥିରେ ମୁଁ ଲୁଣ ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ହାଫ୍ ଟି ସ୍ପୁନ୍ ମୁଁ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନିଅନ୍ତୁ। ଏକ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଛତୁ ଟିକେ ସଫ୍ଟ ହେଇ ଆସିଲାଣି। ଛତୁକୁ ଏମିତି ନ ଘୋଡ଼େଇ ଭାଜିବାର ମୋର 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋ ଆଡ଼୍ କରିବି। ଟମାଟୋ ଯଦି ଆପଣ ଖଟା ବେଶୀ ଖାଆନ୍ତି ତ ଟମାଟୋ ଆଡ଼୍ କରନ୍ତୁ। ଯେହେତୁ ଆମେ ତେନ୍ତୁଳି ଆଡ଼୍ କରୁଛେ, ତେନ୍ତୁଳି ତ ଯେମିତି ହେଲେ ଟିକେ ଖଟା। ଆପଣ ଯଦି ଖଟା ବେଶୀ ଖାଆନ୍ତିନି ତେବେ ଟମାଟୋ ଆଡ଼୍ କରନ୍ତୁନି। ଏବେ ଘୋଡ଼େଇକି 2 ମିନିଟ୍ ଆମେ ଛାଡ଼ିଦେଲେ। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି ଆଉ ଆମର ଛତୁ ବି ଟିକେ ଆହୁରି ସଫ୍ଟ ହେଇଗଲାଣି। ଛତୁ 50% କୁକ୍ ହେଇଛି। ଆକୁ ଆଉ ଟିକେ ଭଲସେ ଘାଣ୍ଟି 2 ମିନିଟ୍ ପର୍ଯ୍ୟନ୍ତ ଆହୁରି ଘୋଡ଼େଇକି ଛାଡ଼ିଦେବା। ଛତୁରେ ପାଣି ଦେବେନି, ଛତୁରେ ମଏଶ୍ଚର ଥାଏ, ସେଥିପାଇଁ ଛତୁ ରାନ୍ଧିଲା ବେଳେ ଅଟୋମେଟିକ୍ ସେଥିରୁ ପାଣି ବାହାରିଯାଏ। ଏବେ ମୁଁ ସେଥିରେ ଟିକେ ତେନ୍ତୁଳି ରସ ଆଡ଼୍ କରିବି। ତେନ୍ତୁଳି ମଣ୍ଡ ଫୁଟିବା ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ଦେଖନ୍ତୁ, ତେନ୍ତୁଳି ମଣ୍ଡ ଆମର ଫୁଟି ଆସିଲାଣି। ତେନ୍ତୁଳି ମଣ୍ଡ ଆଉ ଛତୁ ଭଲସେ ମିକ୍ସ ହେଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ମୁଁ ଏଠି ଅଧ ଗିନା ପାଣି ନେଇଛି। ଆପଣଙ୍କୁ ଯଦି ବେଶୀ ଗ୍ରେଭି ଦରକାର ତେବେ ଆପଣ ପାଣି ଅଧିକା ନିଅନ୍ତୁ, ଯଦି କମ୍ ଦରକାର ତ ଆପଣ କମ୍ ବି ନେଇପାରିବେ। ଆଉ ଟିକେ ଭଲସେ ମିକ୍ସ କରି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଆହୁରି ଛାଡ଼ି ନେବା। ମୋତେ ଗୁଡ଼ ଆଡ଼୍ କଲି। ଗୁଡ଼ ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ ଖାଆନ୍ତି ତ କମ୍ ବେଶୀ କରିପାରିବେ। ଆକୁ ଭଲସେ ମିକ୍ସ କରିନେଲି। ଏବେ ଆକୁ ଘୋଡ଼େଇ ଛାଡ଼ିଦେବି। ଦେଖନ୍ତୁ, ଆମର ଗ୍ରେଭି ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ବଢ଼ିଆ ରେସିପି ଆମ୍ବିଳା ତିଆରି ହେଇଗଲା। ଆମର ଛତୁ ବି ସଫ୍ଟ ହେଇଗଲା। ଦେଖନ୍ତୁ, ପିଆଜ ବି କେମିତି ବେଶୀ ସିଝିନି, ପିଆଜ ବି ବଢ଼ିଆ ରହିଛି। ପିଆଜ ବେଶୀ ସଫ୍ଟ କରି ଯଦି ଭାଜିଦେବେ ତ ଖଟାରେ ପିଆଜ ଏମିତି ଟେଷ୍ଟ ଆସିବନି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆମର ଛତୁ ଆମ୍ବିଳାର। ରେଡ଼ି ହେଇଗଲା ଆମର ଛତୁ ଆମ୍ବିଳା।
ସେଥିରେ ବଢ଼ିଆ ସ୍ମେଲ୍ ଆସୁଥିଲା। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ଏପର୍ଯ୍ୟନ୍ତ ଯଦି ଆପଣ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓଜ୍ ମାନଙ୍କୁ ଲାଇକ୍, ସେୟାର କରିନାହାନ୍ତି, ତ ପ୍ଲିଜ୍ ଏବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ନୂଆ ନୂଆ ରେସିପି ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯେମିତିକି ମୋର ପ୍ରତ୍ୟେକ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ମୁଁ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।